ହେଇଯାଇଛି।
ଗୋଟେ ଏପଟେ ପଡ଼ିଗଲା ତ ଆଉ ସାର୍, ଯୋଉ କାର୍ଡରୁ ସେ କାର୍ଡରୁ ସଫା।
ଆରେ ଛାଡ଼ ସେ କଥା। ଆଜି ଏ ଗ୍ରାମକୁ ଦଣ୍ଡ ଠାକୁର ବିଜେ କରୁଛନ୍ତି, ତେଣୁ ଏ ଜାଗାଟା ଟିକେ ଦଣ୍ଡ ଠାକୁରଙ୍କର ଆଜି ଦଣ୍ଡ ଯାତ୍ରା ହେବ।
ଗୋଟେ ପଡୁଛି, କାଲିକି ଦେଖିବା ଆଉ।
ଆରେ କାଲି କଣ ଦେଖିବ, ଆଜି ତ ଦଣ୍ଡ ଠାକୁର ବିଜେ କରୁଛନ୍ତି।
ତାହେଲେ ମୁଁ ଭାଇକିଟାକୁ ଡାକିଦେବି।
ତାହେଲେ ଟିକେ ଶୀଘ୍ର ଡାକିଦେ।
କେଣେ ଗଲୁ ମୋ ରଙ୍ଗବତୀ?
ସାନ୍ତେ କରାଲ ଡାକୁଅଛନ୍ତି, କେନେ ଗଲୁ ମରଙ୍ଗବତୀ? ସଜବାଜ ହୋଇ ବେଗେ ଧାଇଁ, ସାଙ୍ଗରେ ଆଣିବୁ ନାଲିଆ ବତୀ, କେନେ ଗଲୁ ମରଙ୍ଗବତୀ? ମୁଣ୍ଡେ ତୋର ଓଢ଼ଣା ଦେବୁ, କାହା ମୁହଁକୁ ନ ଚାହିଁବୁ। ବଡ଼ ଅମାନିଆ ଆଜିର ଦୁନିଆ, ଝିଅକୁ ଦେଖିଲେ ମାରୁତି ସିଟି, କେନେ ଗଲୁ ମରଙ୍ଗବତୀ?
ମତେ ରଙ୍ଗ ରଙ୍ଗ ବୋଲି କିଏ ସେ ଡାକୁଛି?
ମତେ ରଙ୍ଗ ରଙ୍ଗ ବୋଲି
ଡାକ ଶୁଣି ଭାରି ଡର ଯେ, ଡାକ ଶୁଣି ଭାରି ଡର ଯେ
ଲାଗୁଛି ମତେ ରଙ୍ଗ ରଙ୍ଗ ବୋଲି
କୁଳ ଭୁଆଶୁଣୀ ମୁହିଁ
କାହାରିକୁ ଚିହ୍ନି ନାହିଁ। ଡାକ ଶୁଣି ଭାରି ଡର ଯେ ଆସୁଛି ମତେ ରଙ୍ଗ ରଙ୍ଗ ବୋଲି କିଏ।
ଚାରୁ ପହରା ମୁଣ୍ଡାଇ ଗାଁ ଗାଁରେ ବି
ଆମର ସେପଟେ ଯୋଉ ବଡ଼ କୋଠି, ବଡ଼ ପିଲା
ଲଫଙ୍ଗଟ ପାଟେ ମୋର, ଲଫଙ୍ଗଟ ପାଟେ ମୋର।
ମୁଁ ତ ଆଜି ଆଇଥିଲି ଏଇଥିରେ ମେଳଣ ହବ ବୋଲି, ମେଳଣ ହବ ବୋଲି ଆଇଥିଲି। ନାଚ ହବ ବୋଲି ଡବଲ ନାଚ ଇଏ ମନା କଲେ, ଇଏ ମନା କଲେ।
ଏଠି କୋଉ ବାଡ଼ିପଡ଼ା ସେ ମୋ ନାଁ ଧରି ରଙ୍ଗ ରଙ୍ଗ ବୋଲି ଡାକୁଥିଲା ବ, ଯଦି ଦେଖା ଦିଅନ୍ତା ବାଡ଼ିପଡ଼ା ପାଇଁ ନାଲିଆ ଭିତରେ ବୁଦ୍ଧି ଶିଖାଇ ଦିଅନ୍ତା।
ଆଲୋ ଝିଅ, କଣ ଆସୁ ଆସୁ ତୁମ୍ବି ତୋଫାନ ଦେଖାଉଛୁ, କଣ ହେଲା କି?
ଏଠି ଜୁଆର ହଉଛି ସାନ୍ତେ।
ହଁ।
ଏଠି ସାନ୍ତେ, ଆମେ ଛୋଟ ଜାତିର ଝିଅ ବୋହୂ ବୋଲି ଦିନ ନାହିଁ କି ରାତି ନାହିଁ, କୋଉ ବାଡ଼ିପଡ଼ା ସେ ନାଁ ଧରି ଡାକୁଥିଲା କହିଲେ?
ଏ ରାତି ଅଧରେ ତୋ ନାଁ ଧରେ କିଏ ଆଉ ଡାକିବ? ତୋ ସ୍ୱାମୀ ସିନା ଡାକିବ।
ତାହେଲେ ମୋ ସ୍ୱାମୀ ବାଡ଼ିପଡ଼ା ଡାକୁଥିଲା, ସେ ବାଡ଼ିପଡ଼ା ଗଲା କୁଆଡ଼େ କହିଲେ?
ବୁଝିଲୁ ରଙ୍ଗ, ଇଏ ସଭା ମଧ୍ୟରେ ଏତେ ଲୋକଙ୍କ ଆଗରେ ସ୍ୱାମୀକୁ ଗାଳି କରିବାଟା ଠିକ ନୁହେଁ।
ସାନ୍ତେ, ତାକୁ ଗାଳି କରିବିନି ତ ଆଉ କଣ କହିବି? ଶୁଣ ଶୁଣ ସାନ୍ତେ ହେ ମୋହର ବାଣୀ, ଶୁଣ ଶୁଣ ସାନ୍ତେ। ବାଡ଼ି
କହିଲୁ?